Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ। ବ୍ରିଟେନ ପାଇଲା ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍କୁ ନିଯୁକ୍ତି ଦେଲେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଟ୍ରସ୍ଙ୍କ କ୍ୟାବିନେଟ୍ରେ କାହାକୁ ମିଳିଲା ସୁଯୋଗ, କ'ଣ ରହିବ ଚ୍ୟାଲେଞ୍ଜ? ଦିଲ୍ଲୀରେ ନୀତିଶଙ୍କ ମିଶନ 2024, ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ବିହାର ସିଏମ୍। ସଫଳ ହେବ କି ନୀତିଶଙ୍କ ମିଶନ 2024? ଏକଜୁଟ ହେବେ କି ବିରୋଧୀ? ଭାସୁଛି ବେଙ୍ଗାଲୁରୁ, ଲଗାଣ ବର୍ଷାରେ ସ୍ଥିତି ବେହାଲ, ଟ୍ରାକ୍ଟରରେ ଯାଆସ କରୁଛନ୍ତି ଲୋକେ। କ'ଣ ରହିଛି ସରକାରଙ୍କ ପ୍ରସ୍ତୁତି? ସେପଟେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ଇନାମୋର। ସ୍ଥଳଭାଗ ଛୁଇଁବା ସମୟରେ କିଭଳି ଥିଲା ସ୍ଥିତି, କେତେ ହୋଇଛି କ୍ଷତି, କ'ଣ ହୋଇଛି ପ୍ରଭାବିତ? ସାମ୍ବାଦିକା ସରିନ୍ ଅବୁ ଆକଲେହଙ୍କ ମୃତ୍ୟୁ ହେଲା କିଭଳି? 4 ମାସ ପରେ ଚିନ୍ତା ବଢ଼ାଇଲା ଇସ୍ରାଏଲ ସେନାର ରିପୋର୍ଟ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନାଙ୍କ ଭେଟଘାଟ। ଦୁଇ ଦେଶ ମଧ୍ୟରେ 7ଟି ଚୁକ୍ତି ସ୍ୱାକ୍ଷରିତ। କେଉଁ ପ୍ରସଙ୍ଗରେ ହେଲା ଆଲୋଚନା, କ'ଣ ରହିଛି ରଣନୀତି? ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ବ୍ରିଟିଶ କନଜରଭେଟିଭ ପାର୍ଟିରେ ନେତୃତ୍ୱ ପରିବର୍ତ୍ତନ, Boris out, Truss in. Liz ଟ୍ରସ୍କୁ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ଟ୍ରସ୍ ନିଜର ନୂଆ କ୍ୟାବିନେଟ୍ ଗଠନକୁ ଚୂଡ଼ାନ୍ତ ରୂପ ଦେଉଥିବା ବେଳେ କ୍ୟାବିନେଟ୍ରେ ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରିଷି ସୁନକ। ସେହିଭଳି ଗୃହ ସଚିବ ପ୍ରୀତି ପଟେଲ ଇସ୍ତଫା ଦେଇଥିବା ବେଳେ ତାଙ୍କ ସ୍ଥାନ ନେଇପାରନ୍ତି ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ଆଟର୍ଣ୍ଣି ଜେନେରାଲ ସୁଏଲା ବ୍ରାଭେରମ୍ୟାନ୍। ନୂଆ ପିଏମ୍ ଟ୍ରସ୍ଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଦେଶର ଆର୍ଥିକ ମାନ୍ଦାବସ୍ଥା, ଶରଣାର୍ଥୀ ସମସ୍ୟା ଏବଂ ପୋଷ୍ଟ ବ୍ରେକ୍ଜିଟ୍। ସେପଟେ ବ୍ରିଟେନର ସର୍ବଦା ପ୍ରୋ ଇଣ୍ଡିଆନ୍ ପଲିସି ରହି ଆସିଥିବା ବେଳେ କ'ଣ ରହିବ ଟ୍ରସ୍ଙ୍କ ଭାରତୀୟ ନୀତି, ଏବେ ତା ଉପରେ ସମସ୍ତଙ୍କ ନଜର।
ବ୍ରିଟେନର ବୋରିସ୍ ଯୁଗର ଅନ୍ତ, ୟଙ୍ଗ ବ୍ରିଗେଡ୍ ଲିଜ୍ ଟ୍ରସ୍ଙ୍କ ଅଭିଯାନ ଆରମ୍ଭ। ଆର୍ଥିକ ମାନ୍ଦାବସ୍ଥା, ବ୍ରେକ୍ଜିଟ୍ ବଡ଼ ଚ୍ୟାଲେଞ୍ଜ। ଫୋକସ୍ରେ ଇଣ୍ଡୋ ୟୁକେ ଦ୍ୱିପାକ୍ଷିକ ସମ୍ପର୍କ।
My friends, we need to show that we will deliver over the next 2 years. I will deliver a bold plan to cut taxes and grow our economy. I will deliver on the energy crisis, dealing with people's energy bills, but also dealing with the long-term issues we have on energy supply.
ବ୍ରିଟେନରେ ଦୂର ହୋଇଛି ରାଜନୈତିକ ଅଚଳାବସ୍ଥା। ଦେଶକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍ ହେଉଛନ୍ତି ୟୁକେର ତୃତୀୟ ଏବଂ ସର୍ବକନିଷ୍ଠ ମହିଳା ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ଋଷି ସୁନକକୁ ହରାଇ ପିଏମ୍ ପଦ ହାତେଇଛନ୍ତି ୟଙ୍ଗ ଏବଂ ଆଗ୍ରେସିଭ ରାଜନେତା ଟ୍ରସ୍।
As the leader of the Conservative and Unionist Party.
ତେବେ ଟ୍ରସ୍ଙ୍କ ପାଇଁ ଭବିଷ୍ୟତ ରାସ୍ତା ଏତେ ସୁଗମ ନୁହେଁ। ବ୍ରିଟେନରେ ବଡ଼ ପରିବର୍ତ୍ତନ ସମୟରେ ଟ୍ରସ୍ କାନ୍ଧେଇଛନ୍ତି ଗୁରୁ ଦାୟିତ୍ୱ। ପୂର୍ବତନ ପିଏମ୍ ମାର୍ଗାରେଟ୍ ଥାଚରଙ୍କ ପାଇଁ କାଳ ସାଜିଥିଲା ବିତ୍ତୀୟ ବିପତ୍ତି। ଟେରେସା ମେଙ୍କ ସମୟରେ ୟୁରୋପୀୟ ମହାସଂଘରୁ ଓହରିଥିଲା ୟୁକେ। ତେବେ ଟ୍ରସ୍ଙ୍କ ଆଗରେ ଚ୍ୟାଲେଞ୍ଜର ଲମ୍ବା ତାଲିକା। Post Covid, post Brexit, Ukraine ଯୁଦ୍ଧ ସ୍ଥିତି ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶର ଆର୍ଥିକ ମାନ୍ଦାବସ୍ଥା। Challenge number 1, cost of living ସଙ୍କଟ। 4 ଦଶନ୍ଧିରେ ଶୀର୍ଷରେ ପହଞ୍ଚିଛି ମୁଦ୍ରାସ୍ଫୀତି। ବ୍ରିଟେନରେ ବଢୁଛି ଋଣଭାର, କମୁଛି ପାଉଣ୍ଡର ମୂଲ୍ୟ, ହୁ ହୁ ହୋଇ ବଢ଼ିଛି ବିଜୁଳି ବିଲ୍। ପୂର୍ବରୁ ଘରୋଇ ବିଜୁଳି ବିଲ୍ ବର୍ଷକୁ ସର୍ବନିମ୍ନ 1277 ପାଉଣ୍ଡ ଅର୍ଥାତ୍ 11,000 ଟଙ୍କାରୁ ଅଧିକ ରହୁଥିବା ବେଳେ ଏବେ ଏହା 3549 ପାଉଣ୍ଡ ବା 34,000ରେ ପହଞ୍ଚିଛି। ଲୋକଙ୍କ ଜୀବନଯାପନ ଖର୍ଚ୍ଚରେ ଅହେତୁକ ବୃଦ୍ଧି ସହ ମାନ୍ଦାବସ୍ଥା ସାମ୍ନା କରୁଛି ଦେଶ। ଦ୍ୱିତୀୟ ଚ୍ୟାଲେଞ୍ଜ ବ୍ରେକ୍ଜିଟ୍ ବା ୟୁରୋପୀୟ ମହାସଂଘରୁ ଅଲଗା ହେବା। ୟୁରୁ ବ୍ରିଟେନର ଏକ୍ଜିଟ୍କୁ ପ୍ରଥମରୁ ବିରୋଧ କରୁଥିଲେ ଟ୍ରସ୍, ମାତ୍ର ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ବଦଳାଇ ସମର୍ଥନ ଜଣାଇଥିଲେ। ବ୍ରେକ୍ଜିଟ୍ ପ୍ରତିବାଦରେ ୟୁ ବିଶ୍ୱର ସର୍ବବୃହତ୍ ଗବେଷଣା କାର୍ଯ୍ୟକ୍ରମ ହରାଇଜନରୁ ବ୍ରିଟେନ ବୈଜ୍ଞାନିକଙ୍କୁ ବାହାର କରିପାରେ, ଯାହାକି ୟୁରୋପୀୟ ମହାସଂଘ ଏବଂ ବ୍ରିଟେନ ମଧ୍ୟରେ ଟ୍ରେଡ୍ ୱାରର କାରଣ ହୋଇପାରେ। 2033 ସୁଦ୍ଧା ଇୟୁର ସମସ୍ତ ନିୟମାବଳୀକୁ ବ୍ରିଟେନରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ଟ୍ରସ୍ଙ୍କ ପାଇଁ ତୃତୀୟ ଚ୍ୟାଲେଞ୍ଜ ହେଉଛି ବିଭିନ୍ନ କର୍ମଚାରୀ ସଂଗଠନର ଧର୍ମଘଟ। ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ହୋଇଥିବାରୁ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ବିଭିନ୍ନ ସଂଗଠନ। ରେଳବାଇ, ସ୍ୱାସ୍ଥ୍ୟ, ବିଶ୍ୱବିଦ୍ୟାଳୟ ଏବଂ ଓକିଲ ସଂଘ ସମେତ ବିଭିନ୍ନ ସଂଗଠନ ଦରମା ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଥିବା ବେଳେ ରାଜକୋଷରେ ଆବଶ୍ୟକ ଅର୍ଥ ନାହିଁ। ଚତୁର୍ଥ ଚ୍ୟାଲେଞ୍ଜ ଶରଣାର୍ଥୀ ସମସ୍ୟା।
ବ୍ରିଟେନ ସରକାର ଗତ କିଛି ବର୍ଷ ହେଲା ଦେଶରେ ଶରଣାର୍ଥୀ ସଂଖ୍ୟା ହ୍ରାସ ପାଇଁ ପ୍ରୟାସ କରୁଥିବା ବେଳେ ଏହା ଫେଲ୍ ମାରିଛି। ବିନା ଅନୁମତିରେ ଦେଶୀ ଡଙ୍ଗାଗୁଡ଼ିକରେ ରୁଆଣ୍ଡା ସମେତ ବିଭିନ୍ନ ଦେଶରୁ ବ୍ରିଟେନରେ ହଜାର ହଜାର ଲୋକ ଅନୁପ୍ରବେଶ କରୁଛନ୍ତି। ଟ୍ରସ୍ ଏନେଇ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହାର କାର୍ଯ୍ୟକାରିତା ସମୟ ସାପେକ୍ଷ। ଟ୍ରସ୍ଙ୍କ ପାଇଁ ପଞ୍ଚମ ତଥା ବଡ଼ ଚ୍ୟାଲେଞ୍ଜ ୟୁକ୍ରେନ୍ ୱାର୍। 6 ମାସରୁ ଅଧିକ ସମୟ ହେଲା ୟୁକ୍ରେନ୍ ବିପକ୍ଷରେ ଯୁଦ୍ଧ ଜାରି ରଖିଛି ରୁଷିଆ। ବ୍ରିଟେନ ୟୁକ୍ରେନ୍କୁ ସମର୍ଥନ ଜଣାଇବା ସହ ସାମରିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଆସୁଛି। ପୂର୍ବରୁ ଟ୍ରସ୍ ଘୋଷଣା କରିଥିଲେ ଯେ ଯଦି ସେ ପିଏମ୍ ନିର୍ବାଚିତ ହୁଅନ୍ତି, ତେବେ ୟୁକେ ୟୁକ୍ରେନ୍ର ସବୁଠୁ ଭଲ ସହଯୋଗୀ ରାଷ୍ଟ୍ର ହେବ। ତେବେ ରୁଷିଆର ଗ୍ୟାସ୍ ଯୋଗାଣରେ କଟକଣା ଟ୍ରସ୍ଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ପ୍ରଧାନମନ୍ତ୍ରୀ ଟ୍ରସ୍ଙ୍କ ପାଇଁ ଏସବୁ ଚ୍ୟାଲେଞ୍ଜ ସମସ୍ୟା ସୃଷ୍ଟି କରିପାରେ।
She faces very difficult challenges. UK is almost on the verge of, or if not already in a recession. It has galloping inflation. There is very high cost of energy, which the bills that people have to pay have been rising very fast, and people are generally finding it very, very difficult to cope.
Britain ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ସର୍ବଦା ଭଲ ରହିଆସିଛି। ତେବେ ଟ୍ରସ୍ଙ୍କ ଶାସନ କାଳରେ କେମିତି ରହିବ ଭାରତ ୟୁକେ ଦ୍ୱିପାକ୍ଷିକ ସମ୍ପର୍କ, ତା ଉପରେ ରହିଛି ନଜର। ଟ୍ରସ୍ ପୂର୍ବରୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେକ୍ରେଟାରୀ ଏବଂ ପରେ ବୈଦେଶିକ ସଚିବ ରହିଆସିଛନ୍ତି। ବିଦେଶ ନୀତି ଉପରେ ରହିଛି ତାଙ୍କର ବେଶ୍ ଭଲ ଅଭିଜ୍ଞତା। ଟ୍ରସ୍ ଟ୍ରେଡ୍ ସେକ୍ରେଟାରୀ ଥିବାବେଳେ ସ୍ୱାକ୍ଷରିତ ହୋଇଥିଲା ଭାରତ ବ୍ରିଟେନ କୂଟନୈତିକ ଓ ଅର୍ଥନୈତିକ ବୁଝାମଣା। ଗତ ମାର୍ଚ୍ଚ ମାସରେ ବୈଦେଶିକ ସଚିବ ଥିବାବେଳେ ଟ୍ରସ୍ ଭାରତ ଗସ୍ତରେ ମଧ୍ୟ ଆସିଥିଲେ। ସେ ଭାରତକୁ ପ୍ରମୁଖ ସହଯୋଗୀ ଦର୍ଶାଇବା ସହ ବାଣିଜ୍ୟ କ୍ଷେତ୍ରରେ ଭାରତ ଇଂଲଣ୍ଡ ସୁଇଟ୍ ସ୍ପଟ୍ରେ ଥିବା କହିଥିଲେ। ଟ୍ରସ୍ ପ୍ରଧାନମନ୍ତ୍ରୀ ହେବା ପରେ ବାଣିଜ୍ୟ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଭାରତ ସରକାର ଆଶାବାଦୀ ଥିବାବେଳେ ଦ୍ୱିପାକ୍ଷିକ ସମ୍ପର୍କରେ ଅଧିକ ଉନ୍ନତି ଉପରେ ଜୋର ଦେଇଛନ୍ତି ବିରୋଧୀ ଦଳ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ।
Shooting for an agreement between UK and India within the next few months, possibly even by Diwali. A little bit of political changes in UK may have derailed it by a few weeks, but I do hope with Liz assuming the Prime Ministership of UK, we may even now be able to make up for some lost time.
So one hopes that she'll give the attention that this relationship deserves. For us, because of history, because of everything else, the UK has always been a special relationship. And we want a Prime Minister who takes an interest in cultivating that relationship. There are still some sensitive issues remaining. Trade agreement is being discussed. Nothing has been finalized. And when you look at this point at the future of the relationship, with Britain having left the European Union, the potential is much better than it was a few years ago. Let's see how it goes. But I would say that as somebody who obviously, as Indians, we would have taken a special interest in the defeated candidate, Rishi Sunak. We hope that he has a good future in Britain's politics, because after all, he is in some ways one of us.
Ms. Truss was here in India a few months back and had detailed discussions at that time with the leadership in India. I particularly remember conversations with the Honorable Minister of External Affairs. I therefore feel that here is a person who's been long in politics in Britain, but who knows India, including India of today, and so therefore would be a Prime Minister there who would take forward the great strides that we have made in Indo-British relations in the recent times and be a contributor to taking them further.
ବ୍ରିଟେନରେ ସରିଛି ବୋରିସଙ୍କ ଯୁଗ। ବୋରିସ୍ ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୂଆ ସରକାରଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଣୀ ଦ୍ୱିତୀୟ ଏଲିଜାବେଥ ଲିଜ୍ ଟ୍ରସ୍ଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ସ୍କଟଲ୍ୟାଣ୍ଡ କୁଇନ୍ସ ବାଲମୋରାଲ ଇଷ୍ଟେଟ୍ରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପିଏମ୍ ନିଯୁକ୍ତି ପରେ ଟ୍ରସ୍ଙ୍କ ନୂଆ କ୍ୟାବିନେଟ୍ ଗଠନ ଉପରେ ରହିଛି ନଜର। ଋଷି ସୁନକ ଟ୍ରସ୍ଙ୍କ କ୍ୟାବିନେଟ୍ରେ ରହିବେ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି।
Together, we have laid foundations that will stand the test of time, whether by taking back control of our laws or putting in vital new infrastructure. Great, solid masonry on which we will continue to build together, paving the path of prosperity now and for future generations. And I will be supporting Liz Truss and the new government every step Of the way.
Boris ଜନସନଙ୍କ କ୍ୟାବିନେଟ୍ର ଗୃହ ସଚିବ ପ୍ରୀତି ପଟେଲ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଆଟର୍ଣ୍ଣି ଜେନେରାଲ ସୁଏଲା ବ୍ରାଭରମ୍ୟାନଙ୍କୁ ନୂଆ ଗୃହ ସଚିବ ନିଯୁକ୍ତି ଦେଇପାରନ୍ତି PM Truss. Bureau report, News 18 Odia.
ଦେଶର ମୁଡ୍ ମିଶନ 2024 ସାଧାରଣ ନିର୍ବାଚନକୁ 2 ବର୍ଷ ଥିବାବେଳେ ଏବେଠୁ ଜାତୀୟ ରାଜନୀତିରେ ଆରମ୍ଭ ହୋଇଗଲାଣି ହଲଚଲ। କେନ୍ଦ୍ରରେ ଏନ୍ଡିଏ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପାଇଁ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବାମ ଦଳ ସମେତ ବିଭିନ୍ନ ପାର୍ଟିର ମୁଖିଆମାନଙ୍କ ସହିତ ଆଲୋଚନା କରିଛନ୍ତି। ବିରୋଧୀ ଏକତା ଉପରେ ଜୋର ଦେଇଛନ୍ତି ନୀତିଶ। ତେବେ କିଏ ହେବେ ବିପକ୍ଷଙ୍କ ପିଏମ୍ ଚେହେରା, ସେ ସମ୍ପର୍କରେ ମୁହଁ ଖୋଲି ନଥିବା ବେଳେ ନୀତିଶ ଏକଥା ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ସେ ଦାବିଦାର କିମ୍ବା ଆଶାୟୀ ନୁହନ୍ତି। ସେପଟେ ନୀତିଶଙ୍କ ଦିଲ୍ଲୀ ଯାତ୍ରାକୁ ରାଜନୈତିକ ତୀର୍ଥଯାତ୍ରା ବୋଲି କହିଛି ବିଜେପି।
ସଫଳ ହେବ କି ନୀତିଶଙ୍କ ମିଶନ 2024? ଏକଜୁଟ ହେବେ କି ବିରୋଧୀ ଶକ୍ତି? କାମ କରିବ କି ନୀତିଶଙ୍କ ଦିଲ୍ଲୀ ଆଲୋଚନା? ବିଜେପିର ଆରୋପ, ବିହାରରେ ବନ୍ୟା, ଦିଲ୍ଲୀରେ ତୀର୍ଥଯାତ୍ରା। 2024 ସାଧାରଣ ନିର୍ବାଚନକୁ ନେଇ ଦିଲ୍ଲୀ ରାଜନୀତି ଚଳଚଞ୍ଚଳ। ଆଉ ଏହା ପଛରେ ରହିଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା ଦିଲ୍ଲୀରେ ବିରୋଧୀ ଏକତା ଅଭିଯାନ। ସୋମବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ଭେଟିଥିଲେ ନୀତିଶ କୁମାର। ମଙ୍ଗଳବାର ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ସେହିପରି ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ, ଅଖିଳେଶ ସିଂ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ ଏବଂ ସିପିଆଇ ନେତା ଡି ରାଜାଙ୍କୁ ମଧ୍ୟ ଭେଟିଛନ୍ତି। ଗୁରୁଗ୍ରାମରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା ଏବଂ ନୀତିଶଙ୍କ ମଧ୍ୟରେ ଜାତୀୟ ରାଜନୀତି ଉପରେ ଚର୍ଚ୍ଚା ହୋଇଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ନୀତିଶ କୁମାର ଅଣ ବିଜେପି ଦଳଗୁଡ଼ିକର ସର୍ବୋଚ୍ଚ ନେତାଙ୍କ ସହିତ ଆଲୋଚନା କରି ସମସ୍ତଙ୍କୁ ବିରୋଧୀ ଏକତାର ବାର୍ତ୍ତା ଦେବା ସହିତ କେନ୍ଦ୍ରରେ ବିଜେପି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ ଦେଉଛନ୍ତି। ତେବେ କିଏ ହେବେ ବିରୋଧୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସେ ସମ୍ପର୍କରେ କିଛି ବି କହିନାହାନ୍ତି ନୀତିଶ। ତେବେ ଏକଥା ସ୍ପଷ୍ଟ କରିଛନ୍ତି, ନା ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ଅଟନ୍ତି, ନା ତାଙ୍କର ପିଏମ୍ ହେବାକୁ ଇଚ୍ଛା ଅଛି। ତାଙ୍କର ଲକ୍ଷ୍ୟ ଜାତୀୟ ଦଳଠାରୁ ଆଞ୍ଚଳିକ ଦଳ ସମସ୍ତଙ୍କୁ ଗୋଟିଏ ଛତା ତଳକୁ ଆଣି କେନ୍ଦ୍ର ବିରୁଦ୍ଧରେ ଲଢ଼ିବା।
लेफ्ट पार्टी जो स्थानीय पार्टियां हैं डिफरेंट राज्यों में, कांग्रेस, सब अगर एक साथ मिल जाएंगे, अगर एक साथ मिल जाएंगे तो बहुत बड़ी बात होगी। देश
मुलाकात हुई, बहुत अहम मुलाकात मानी जा रही है।
हाँ, बहुत, हाँ, ठीक है बात।
किस दिशा में वो बातचीत रही?
ठीक है, हमारी बातचीत पूरी हुई है, ठीक है।
ନୀତିଶଙ୍କ ବିରୋଧୀ ଏକତା ଅଭିଯାନକୁ ସ୍ୱାଗତ କରିଛି ବାମ ଦଳ। ଦେଶରେ ବର୍ତ୍ତମାନ ରାଜନୈତିକ ସ୍ଥିତିରେ ସମସ୍ତ ଧର୍ମ ନିରପେକ୍ଷ ଶକ୍ତି ଏକାଠି ହେବା ଜରୁରୀ ବୋଲି କହିଛନ୍ତି ବାମ ନେତା ସୀତାରାମ ୟେଚୁରୀ ଏବଂ ଡି ରାଜା।
ये देश की राजनीति के लिए एक बहुत ही बेहतर संकेत जो है वो दिया गया। उसकी विपक्ष की पार्टियां उनके ऐलान है और हम उसको मानते हैं। विपक्ष की पार्टियों को सबको इकट्ठा होकर आज जो है हमारे देश और संविधान को बचाना है।
We discussed the current political situation that prevails in the country, and we discussed what the secular parties need to do in the current situation, in the emerging situation. We share the same view. The time has come, secular democratic parties, regional parties, left parties, all must come together, put their heads together to build a strong collective fight against BJP. And BJP needs to be defeated in the forthcoming 2024 elections. When we say this, we say this in the interest of country and its future.
ନୀତିଶଙ୍କ ଜାତୀୟ ରାଜନୈତିକ ଆଭିମୁଖ୍ୟକୁ ସ୍ୱାଗତ କରିଛି ଆରଜେଡି। ସେପଟେ ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ସୁଶୀଲ ମୋଦି। ସେ କହିଛନ୍ତି, ବିହାର ବନ୍ୟାରେ ଭାସୁଥିବା ବେଳେ ସିଏମ୍ ସାହେବ ଦିଲ୍ଲୀରେ ରାଜନୈତିକ ତୀର୍ଥଯାତ୍ରାରେ ମାତିଛନ୍ତି। ତେବେ ନୀତିଶଙ୍କ ଅଭିଳାଷା କୌଣସି ପରିସ୍ଥିତିରେ ପୂରଣ ହେବ ନାହିଁ। ନୀତିଶଙ୍କୁ 90 ଦଶକର ମାନସିକତା ଥିବା ରାଜନେତା ବୋଲି କହିଛନ୍ତି ସୁଶୀଲ। ସେ ଆହୁରି ବି କହିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏଭଳି ଅଭିପ୍ସା ରଖି ଫେଲ୍ ମାରିଛନ୍ତି।
चाहे आप राजपथ को कर्तव्य पथ कर लीजिए, रेस कोर्स रोड को लोक कल्याण कर लीजिए, बेरोजगारी मुंह बाए खड़ी है, महंगाई नियंत्रण में नहीं है, अर्थव्यवस्था आपकी लड़खड़ा रही है, आप किसी भी आंकड़े में सर छुपाने की कोशिश कर रहे हैं, वो छुप नहीं पाता। तो उसके लिए क्या होना चाहिए कि नीतिगत तौर पर विकल्प होना चाहिए।
नीतीश जी जो मुख्यमंत्री हमारे हैं बिहार के, उनका दिल्ली आना और अलग अलग दलों के नेताओं से मिलना उसी दिशा में एक कड़ी। और ये सवाल किसी व्यक्ति का प्रधानमंत्री बनने के लिए कवायद नहीं है, बल्कि एक सामूहिकता का कैसे निर्माण हो, जो कि एक मिसिंग कंपोनेंट रहा बीते कुछ वर्षों में, उनकी ये कोशिश है। और यही बात बार बार तेजस्वी जी हमारे डेप्यूटी सीएम भी दोहरा चुके हैं कई अवसरों पर।
बिहार बाढ़ में डूब रहा है और मुख्यमंत्री पॉलिटिकल तीर्थ यात्रा पर निकले हैं। ये इसको पॉलिटिकल टूरिज्म कह सकते हैं, राजनीतिक पर्यटन पर। इसके पहले केसीआर भी 6 राज्यों की यात्रा कर चुके हैं, ममता बनर्जी भी दिल्ली कई बार कर कैंप कर चुकी हैं, अब नीतीश जी भी आए हैं। तो चुनाव का मौसम है, चुनाव नज़दीक आ रहा है लोकसभा का, तो ये सारे दल जो हैं वो पॉलिटिकल पर्यटन पर, टूरिज्म पर निकले हैं। लेकिन देखिए इसका कोई परिणाम नहीं निकलने वाला है।
ନୀତିଶ ବିପକ୍ଷ ଦଳଗୁଡ଼ିକୁ ଏକାଠି କରିବାରେ ଲାଗିପଡ଼ିଥିବା ବେଳେ ଆକ୍ଟିଭ ମୋଡକୁ ଆସିଛି ବିଜେପି। 2024 ସାଧାରଣ ନିର୍ବାଚନକୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେପିକୁ ସିଧା ଚ୍ୟାଲେଞ୍ଜ ଦେବାକୁ ନୀତିଶ ସଜ ହେଉଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଯାଏଁ ମୁହଁ ଖୋଲି ନାହାନ୍ତି ମମତା ବାନାର୍ଜୀ। ବର୍ଷକ ପୂର୍ବରୁ ଦିଲ୍ଲୀରେ ଗର୍ଜନ କରିଥିବା ଦିଦି ଏବେ ସାଇଲେଣ୍ଟ ମୋଡକୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ନୀତିଶ ବିରୋଧୀ ମେଣ୍ଟରେ କଂଗ୍ରେସକୁ ସାମିଲ କରିବା କଥା କହୁଥିବା ବେଳେ ତୃତୀୟ ସାମ୍ମୁଖ୍ୟର ନାରା ଦେଉଛନ୍ତି କେସିଆର୍, ଯାହାକି ବିରୋଧୀ ଏକତା ଉପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, News 18 Odia.
ବେଙ୍ଗାଲୁରୁବାସୀଙ୍କୁ ଡରାଉଛି ବର୍ଷା। 3 ଦିନ ଧରି ଲଗାଣ ବର୍ଷା ଫଳରେ ଜଳବନ୍ଦୀ ବେଙ୍ଗାଲୁରୁ ସହର। ଏକରକମ ଠପ୍ ହୋଇଯାଇଛି ସିଲିକନ୍ ସିଟି। ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଆପାର୍ଟମେଣ୍ଟରେ ପଶିଛି ପାଣି। ଟ୍ରାଫିକ୍ ସମସ୍ୟା ପାଇଁ ଟ୍ରାକ୍ଟର ଏବଂ କ୍ରେନ୍ରେ ଯାତାୟାତ କରୁଛନ୍ତି ଲୋକେ। ଡ୍ରେନେଜ୍ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଆହୁରି 4 ଦିନ ପ୍ରବଳ ବର୍ଷିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସମସ୍ୟାର ସମାଧାନ ପାଇଁ ସରକାର ତ୍ୱରିତ 15,000 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ବର୍ଷାରେ ବୁଡୁଛି ବେଙ୍ଗାଲୁରୁ। ସ୍ମାର୍ଟ ସହରରେ ପାଣି ଆଉ ପାଣି। ଟ୍ରାକ୍ଟର ପାଲଟିଛି ଯାତ୍ରୀଙ୍କ ସାହାରା। ଆହୁରି 4 ଦିନ ପ୍ରବଳ ବର୍ଷା। କିଏ ଟ୍ରାକ୍ଟରରେ ବସିଛି ତ କିଏ କ୍ରେନ୍ରେ, କିଏ ଫସି ରହିଛି ତ ଆଉ କିଏ ଆଗକୁ ଯିବା ପାଇଁ ପ୍ରୟାସ କରୁଛି। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ, ହେଲେ ବାଧକ ସାଜିଛି ବର୍ଷା ଜଳ। ଏ ଦୃଶ୍ୟ ହେଉଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହରର। 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ସ୍ଥିତି ଏଠି ବେହାଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ଚଳଚଞ୍ଚଳ ବେଙ୍ଗାଲୁରୁ ସହର ଏକରକମ ଠପ୍ ହୋଇଯାଇଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସି ରହିଛି ଶହ ଶହ ଗାଡ଼ି। ଆଗକୁ ଯିବା ପାଇଁ ପ୍ରୟାସ ଜାରି ରହିଛି, ହେଲେ ରାସ୍ତା ଉପରେ ଅଣ୍ଟାଏ ପାଣି ଥିବାରୁ ଯାତାୟାତ ସହଜ ହୋଇପାରୁନି। ରାସ୍ତା ଉପରେ ଛିଡ଼ା ହୋଇଛି ଚାରିଚକିଆ ଯାନ। ବାଇକ୍ ଓ ସ୍କୁଟି ଚାଳକ ଗାଡ଼ି ଆଗକୁ ନେବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ସତ ଯେମିତି ରାସ୍ତା ଉପରକୁ ଉଠି ଆସିଛି ନଦୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି ଅନେକ ଲୋକ। ଯାଆସ କରିବା ପାଇଁ ଏବେ ଟ୍ରାକ୍ଟର ପାଲଟିଛି ମାଧ୍ୟମ। ବିଶେଷ କରି IT କମ୍ପାନୀର କର୍ମଚାରୀମାନେ ଟ୍ରାକ୍ଟରର ସହାୟତା ନେଉଛନ୍ତି। ସେହିଭଳି ଏଠାରେ କ୍ରେନ୍ ଜରିଆରେ ରାସ୍ତା ପାର ହେଉଛନ୍ତି କିଛି ଯୁବକ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଏମାନେ କ୍ରେନ୍ ଜରିଆରେ ଯାଆସ କରୁଛନ୍ତି। ବେଙ୍ଗାଲୁରୁର ଏମାଲୁର, ରେନବୋ ଡ୍ରାଇଭ୍ ଲେଆଉଟ୍, ସତ୍ରୀ ବ୍ରୁକ୍ସ ଲେଆଉଟ୍, ମରାଠାହଲି ଏବଂ ଅନ୍ୟ ସ୍ଥାନରେ ଜଟିଳ ସ୍ଥିତି ସାମ୍ନାକୁ ଆସିଛି। IT hub କୁହାଯାଉଥିବା ବେଙ୍ଗାଲୁରୁ ସହରର ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
Well, it's mostly who are suffering are the employees, because once they left the home, they're neither able to go back, neither enter. Okay, and this situation has been happening not from 1 or 2 years, it's been happening from the past 10 years, and this is a similar situation.
For 2 days they were in office because of this blockage. Their vehicles also stopped working.
Your colleagues?
Yes. In the basement their vehicles were there, and because water went inside, so they could not go back home also, so they were stuck here.
କେବଳ ରାସ୍ତାଘାଟ ନୁହେଁ, ତଳି ଅଞ୍ଚଳରେ ଥିବା ଘରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି ଓ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେଭଳି ଆପାର୍ଟମେଣ୍ଟରେ ପଶିଛି ବର୍ଷା ପାଣି। ଏତେ ମାତ୍ରାରେ ପାଣି ଭରି ରହିଛି ଯେ ଚାରିଚକିଆ ଯାନ ବି ବୁଡ଼ି ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଘରଗୁଡ଼ିକର ବେସମେଣ୍ଟ ଅଞ୍ଚଳରେ ଅଣ୍ଟେରୁ ଅଧିକ ଉଚ୍ଚରେ ଗତ 3 ଦିନ ଧରି ପାଣି ଜମି ରହିଛି। ବେଙ୍ଗାଲୁରୁ ସହରର ଅବ୍ୟବସ୍ଥା ଓ ଡ୍ରେନେଜ ବ୍ୟବସ୍ଥା ପାଇଁ ସ୍ଥିତି ଏଭଳି ଲାଗି ରହିଛି।
ଯାହାକି ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। କିଭଳି ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ପ୍ରଭାବିତ ହୋଇଛି। ଜବରଦଖଲ ଫଳରେ ଡ୍ରେନ୍ ଉପରେ ଅନେକ ଦୋକାନ ଓ ଘର ନିର୍ମାଣ ହୋଇଛି, ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଫଳରେ 430ଟି ଘର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିବା ବେଳେ 2188ଟି ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 225 କିଲୋମିଟର ରାସ୍ତା, ଅନେକ ପୋଲ ମଧ୍ୟ ଧୋଇ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ପୂର୍ବରୁ ଥିବା କଂଗ୍ରେସ ସରକାର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସମାଧାନ ପାଇଁ ସରକାର 15,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଗକୁ ସ୍ଥିତିରେ ସୁଧାର ଆସିବ।
Situation is very bad. Also, we are not getting any daily services like Swiggy, Zomato, or our housemaid is not able to come. Also, I have heard that drinking water supply will also be affected for 2 days. So it's a huge tension kind of a situation for us.
I have given 1500 crores for all this rainwater storm drain. Secondly, yesterday I have given another 300 crores to remove all the this thing encroachments and do the pakka on the Raja Kalve, what they call, to do a pakka structure there, so that in future there will be no any impediment or any bottlenecks to flow of water and no encroachment is also taken place.
42 ବର୍ଷର ସବୁଠୁ ବଡ଼ ବର୍ଷା ଦେଖୁଛି ବେଙ୍ଗାଲୁରୁ। ଏପଟେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗକୁ ବେଙ୍ଗାଲୁରୁ ସ୍ଥିତି ଅଧିକ ବିଗାଡ଼ିବା ନେଇ ଆଶଙ୍କା କରାଯାଉଛି। ବର୍ଷା ଯୋଗୁଁ IT କମ୍ପାନୀଗୁଡ଼ିକ ବ୍ୟାପକ କ୍ଷତି ସହିଲେଣି। ଏପର୍ଯ୍ୟନ୍ତ 225 କୋଟିରୁ ଅଧିକ ଟଙ୍କାର କ୍ଷତି ହେଲାଣି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, IT କମ୍ପାନୀଗୁଡ଼ିକ ସହ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ। Bureau report, News 18 Odia.
ତାଣ୍ଡବ ରଚିଲା ସୁପର ଟାଇଫୁନ୍ ଇନାମୋର। ସ୍ଥଳଭାଗ ଛୁଇଁବା ସମୟରେ ପ୍ରବଳ ବର୍ଷା ଏବଂ ପବନ ହୋଇଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭୟଙ୍କର ରୂପ ନେଉଛି ସମୁଦ୍ର। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର, ଏଭଳିକି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି। ଦକ୍ଷିଣ କୋରିଆର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ବୁସାନ ସହରରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍ ଇନାମୋର। ଲ୍ୟାଣ୍ଡଫଲ୍ ସମୟରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପବନ ହୋଇଥିଲା। ଏଭଳି ବର୍ଷା ହୋଇଥିଲା ଯେ ରାସ୍ତା ନଦୀର ଭ୍ରମ ସୃଷ୍ଟି କରିଥିଲା। ଜଳମଗ୍ନ ହୋଇଯାଇଥିଲା ବୁସାନ ସହର। ସହରରେ ଥିବା ଅନେକ ଘରେ ପଶିଯାଇଥିଲା ପାଣି। ଏହା ସହିତ ପ୍ରଭାବିତ ହୋଇଥିଲା ଜନଜୀବନ। ଏକ କାର୍ ସୋରୁମ୍ ଭିତରେ ଲହରୀ ଭାଙ୍ଗୁଛି ପାଣି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 60,000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। 600 ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ପରିସ୍ଥିତିକୁ ନଜରରେ ରଖି 250 ଘରୋଇ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଦକ୍ଷିଣ କୋରିଆରେ କେଉଁଠି ଗଛ ପଡ଼ିଛି ତ ଆଉ କେଉଁଠି ବାତ୍ୟା ପ୍ରଭାବରୁ ଘର ଭାଙ୍ଗିଯାଇଛି। ପ୍ରାୟ 20,000 ଘରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। କୋରିଆ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବାତ୍ୟା ଇନାମୋର ଅତି ଶକ୍ତିଶାଳୀରୁ ଶକ୍ତିଶାଳୀ ହେବା ଅବସ୍ଥା ସମୟରେ ପବନର ବେଗ ଘଣ୍ଟା ପ୍ରତି 154 କିଲୋମିଟର ରହିଥିଲା। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଏହା ଘଣ୍ଟା ପ୍ରତି ପ୍ରାୟ 144 କିଲୋମିଟର ବେଗରେ ଗତି କରିଥିଲା। ବାତ୍ୟା ପ୍ରଭାବରେ ରବିବାରଠାରୁ ସେଣ୍ଟ୍ରାଲ ଜେଜୁରେ 94 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଇନାମୋର ଯୋଗୁଁ ପ୍ରାୟ 3400 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ଥିଲା ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ଜାପାନ, ଚୀନ ଏବଂ ଉତ୍ତର କୋରିଆରେ ଦେଖିବା ପାଇଁ ମିଳିଥିଲା ଜୋରଦାର ପ୍ରଭାବ। ଅନ୍ୟପଟେ ଚୀନରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ବାକି ସବୁ ସ୍ଥଗିତ କରାଯାଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକା ସିରିନ୍ ଅବୁ ଆକେଲେହଙ୍କ ହତ୍ୟା ମାମଲାରେ ଉତ୍ତରଦାୟୀ ହେବା ପାଇଁ ଇସ୍ରାଏଲ ନାରାଜ। ସିରିନ୍ଙ୍କ ମୃତ୍ୟୁର 4 ମାସ ପରେ ଇସ୍ରାଏଲ ସେନା ତାର ତଦନ୍ତ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ ସମ୍ଭବତଃ ଇସ୍ରାଏଲ ସେନାର ଗୁଳିରେ ତାଙ୍କର ଜୀବନ ଯାଇଥାଇପାରେ, କିନ୍ତୁ କେଉଁ ଯବାନଙ୍କ ରାଇଫଲରୁ ଗୁଳି ଚାଲିଛି ତାହା ଚିହ୍ନଟ କରିବା ସମ୍ଭବ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି। ଇସ୍ରାଏଲ ସେନାର ରିପୋର୍ଟକୁ ସିରିନ୍ଙ୍କ ପରିବାର ଅଗ୍ରାହ୍ୟ କରିଥିବା ବେଳେ ଆମେରିକାର ଆଭିମୁଖ୍ୟକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି।
ପାଖାପାଖି 4 ମାସ ପରେ ଇସ୍ରାଏଲ ମାନିଲା, ହେଲେ ଅଧା ମାନିଲା ଆଉ ଅଧା ଗୋଳେଇ ଦେଲା।
ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅଲ୍ ଜଜିରା ସାମ୍ବାଦିକା ସିରିନ୍ ଅବୁ ଆକ୍ଲେହେ ସମ୍ଭବତଃ ଇସ୍ରାଏଲ ସେନା ଗୁଳିରେ ପ୍ରାଣ ହରାଇଥାଇ ପାରନ୍ତି ବୋଲି କହିଛି ଇସ୍ରାଏଲ ସେନା। ତେବେ କେଉଁ ଯବାନଙ୍କ ରାଇଫଲରୁ ଗୁଳି ଚାଲିଥିଲା, କେଉଁ ପରିସ୍ଥିତିରେ ସିରିନ୍ଙ୍କ ଉପରକୁ ଗୁଳି ଚଳାଯାଇଥିଲା, ତାହା ସ୍ପଷ୍ଟ କରିନି ଇସ୍ରାଏଲ ସେନା। ଗୁଳିକାଣ୍ଡ ଆଦୌ ଉଦ୍ଦେଶ୍ୟମୂଳକ ନଥିଲା ବୋଲି ରିପୋର୍ଟରେ କୁହାଯାଇଛି। ସିରିନ୍ଙ୍କୁ ଆତଙ୍କବାଦୀ ଭାବି ଇସ୍ରାଏଲ ଫୋର୍ସ ଗୁଳି ଚଳାଇଥିବା କୁହାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବିଭାଗର କହିବା କଥା, ମେ 11 ତାରିଖରେ ସନ୍ଦିଗ୍ଧ ପାଲେଷ୍ଟାଇନ ସଶସ୍ତ୍ର ବନ୍ଧୁକଧାରୀଙ୍କ ଉପରକୁ ଗୁଳି ଚଳାଇଲା ବେଳେ ଦୁର୍ଘଟଣାବଶତଃ ସିରିନ୍ ଆବୁ ଆକ୍ଲେହେଙ୍କ ଉପରେ ବାଜିଥାଇପାରେ। ଏହା କହି ତଦନ୍ତରେ ଫୁଲଷ୍ଟପ୍ ମାରିଦେଇଛି ଇସ୍ରାଏଲ। ଇସ୍ରାଏଲ ସେନାର ଏଭଳି ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଛନ୍ତି ସିରିନ୍ ଅବୁ ଆକ୍ଲେହେଙ୍କ ପରିବାର। ଏଭଳି ରିପୋର୍ଟ ସ୍ପଷ୍ଟ କରୁଛି ଯେ ସିରିନ୍ଙ୍କ ମୃତ୍ୟୁ ପାଇଁ ଇସ୍ରାଏଲ ସରକାର ଉତ୍ତରଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଆମେରିକା ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ କରାଇବାକୁ ସେମାନେ ଦାବି କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ତଦନ୍ତ ଦାବି କରିଛି ଅଲ୍ ଜଜିରା। ସିରିନ୍ଙ୍କ ମୃତ୍ୟୁ ପାଇଁ ପ୍ରଥମ ଦିନରୁ ହିଁ ଇସ୍ରାଏଲକୁ ଖୋଲାଖୋଲି ଦାୟୀ କରି ଆସୁଛି ପାଲେଷ୍ଟାଇନ। ଆଉ ଏବେ ତଦନ୍ତର ଫାଇନାଲ ରିପୋର୍ଟ ଦେଖିବା ପରେ ପୂର୍ବ ଅଭିଯୋଗକୁ ଆହୁରି ଜୋରଦାର କରିଛି ପାଲେଷ୍ଟାଇନ। ଦୁର୍ଘଟଣାବଶତଃ ନୁହେଁ କି ଆତଙ୍କବାଦୀ ଭାବି ନୁହେଁ, ଇସ୍ରାଏଲ ସେନା ହିଁ ଜାଣିଶୁଣି ସିରିନ୍ ଆବୁ ଆକ୍ଲେହେଙ୍କୁ ହତ୍ୟା କରିଥିବା ଜୋର ଦେଇ କହିଛି ପାଲେଷ୍ଟାଇନ। ଇସ୍ରାଏଲ ସେନାର ଏଭଳି ରିପୋର୍ଟକୁ ସେଠାକାର ମାନବାଧିକାର ସଂଗଠନ ବି ସଲେମ ମଧ୍ୟ ଗ୍ରହଣ କରିନି। ସାମ୍ବାଦିକା ସିରିନ୍ ଅବୁ ଆକ୍ଲେହେଙ୍କର ହତ୍ୟା ଇସ୍ରାଏଲ ସେନା ପାଇଁ କୌଣସି ଭୁଲ ନୁହେଁ, ବରଂ ଏହା ସେନାର ପଲିସି ବୋଲି କହି ସମାଲୋଚନା କରିଛି ମାନବାଧିକାର ସଂଗଠନ ବି ସଲେମ। ଅନ୍ତର୍ଜାତୀୟ ସ୍ତରରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ କାମ କରୁଥିବା ନ୍ୟୁୟର୍କ ସ୍ଥିତ Committee to Protect Journalist CJP Israel ସେନାର ରିପୋର୍ଟକୁ ବିଳମ୍ବିତ ଓ ଅସମ୍ପୂର୍ଣ୍ଣ ବୋଲି କହିଛି। ମେ 11 ତାରିଖରେ ପାଲେଷ୍ଟାଇନର ଜେନିନ୍ ଶରଣାର୍ଥୀ ଶିବିର ନିକଟରେ ସାମ୍ବାଦିକା ସିରିନ୍ ଆବୁ ଅକ୍ଲେହେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଛାତିରେ ଥିଲା ପ୍ରେସ୍ ଭେଷ୍ଟ, ମୁଣ୍ଡରେ ବି ଥିଲା ପ୍ରେସ୍ ଲେଖାଯାଇଥିବା ହେଲମେଟ୍, ହେଲେ ମୁହଁରେ ବାଜିଲା ସ୍ନାଇପର ସଟ୍। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ 51 ବର୍ଷୀୟ ବରିଷ୍ଠ ସାମ୍ବାଦିକା ସିରିନ୍। ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ରିପୋର୍ଟିଂ କରୁଥିବା ବେଳେ ଗୁଳିମାଡ଼ରେ ପ୍ରାଣ ହରାଇଲେ ଅନ୍ତର୍ଜାତୀୟ ଟେଲିଭିଜନ ସଂସ୍ଥା ଅଲ୍ ଜଜିରାର ବରିଷ୍ଠ ସାମ୍ବାଦିକା ସିରିନ୍ ଆବୁ ଆକ୍ଲେହେ। ସିରିନ୍ଙ୍କ ହତ୍ୟା କୋଲ୍ଡ ବ୍ଲଡେଡ୍ ମର୍ଡର ବୋଲି ଅଭିଯୋଗ ହୋଇଥିଲା। ପାଲେଷ୍ଟାଇନ ଏବଂ ଅଧିକାଂଶ ଆରବ ଦେଶ ମଧ୍ୟ ଏହି ହତ୍ୟା ପାଇଁ ସିଧାସଳଖ ଇସ୍ରାଏଲକୁ ଦାୟୀ କରିଥିଲେ। ଅନ୍ତର୍ଜାତୀୟ ସାମ୍ବାଦିକ ମହାସଂଘ ଆଇଏଫ୍ଜେ ସିରିନ୍ଙ୍କ ହତ୍ୟାକାଣ୍ଡକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ନେଇଛି। ଜାତିସଂଘର ଏକ ଟିମ୍ ଘଟଣା ଉପରେ ତଦନ୍ତ କରି ଗତ ଜୁଲାଇ ମାସରେ ରିପୋର୍ଟ ଦେଇଥିଲା। ଇସ୍ରାଏଲ ସେନା ଗୁଳିରେ ସିରିନ୍ଙ୍କ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ତାହା ଉଦ୍ଦେଶ୍ୟମୂଳକ ବୋଲି କହିବା ଅସମ୍ଭବ ବୋଲି କହିଥିଲା ଜାତିସଂଘ ଟିମ୍। ଆଉ ଏବେ ଇସ୍ରାଏଲ ସେନାର ତଦନ୍ତ ରିପୋର୍ଟ ମଧ୍ୟ ସେହି ଦିଗରେ ଯାଇଛି। ସିରିନ୍ ଆବୁ ଆକ୍ଲେହେ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ଅଧିକାଂଶ ସମୟରେ ସେ ଆମେରିକାରେ ହିଁ ରହୁଥିଲେ। ତେଣୁ ତାଙ୍କ ମୃତ୍ୟୁ ପାଇଁ ୱାଶିଂଟନ ଜୋରଦାର ସ୍ୱର ଉଠାଇବ ବୋଲି ଆଶା କରାଯାଉଥିଲା। ଏପରିକି ଗତ ଜୁଲାଇ ମାସରେ ସିରିନ୍ଙ୍କ ଝିଆରୀ ଲିନା ଅବୁ ଅକ୍ଲେହେ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଥିଲେ। କିନ୍ତୁ ଇସ୍ରାଏଲ ସେନାର ତଦନ୍ତ ରିପୋର୍ଟକୁ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ସ୍ୱାଗତ କରିଛି। ହେଲେ ଉତ୍ତରଦାୟିତ୍ୱ ନେଇନଥିବାରୁ କୂଟନୈତିକ ଶୈଳୀରେ ସାମାନ୍ୟ ଖେଦୋକ୍ତି ପ୍ରକାଶ କରିଛି।